ବାସହୀନ କାଳିଆ ସାଆନ୍ତ, ଯେଉଁ ପ୍ରଭୁଙ୍କର ଗୋଟିଏ ଝଲକ ପାଇବା ପାଇଁ ବଡ଼ ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କ ଜନ ସମୁଦ୍ର ଛୁଟି ଆସେ, ଯିଏ ସାରା ଜଗତର ଜଗତ, ଯିଏ ସାରା ଜଗତର ନାଥ, ଯିଏ ସାରା ବ୍ରହ୍ମାଣ୍ଡର ମାଲିକ, ଯାହାର ଗୋଟିଏ ଆଖିର ପଲକରେ ସୃଷ୍ଟିର ସଂହାର ବିନାଶ ହୁଏ, ଆଜି ସେଇ କାଳିଆ ସାଆନ୍ତ ନିଜ ଜମିରେ ଥାଇ ମଧ୍ୟ ସାଜିଛନ୍ତି ବାସହୀନ। ସେ ନିଜେ ଅନ୍ୟାୟର ଶିକାର ହୋଇଛନ୍ତି। ହଁ ଆଜ୍ଞା, କୋରାପୁଟର ନାରାୟଣପାଟଣାରୁ ଆସିଥିବା ଏ ଦୃଶ୍ୟ କୌଣସି ବି ଜଗନ୍ନାଥ ପ୍ରେମୀଙ୍କ ଆଖିରେ ଲୁହ ଆଣିଦେବ। ଗରିବଟିଏ ସରକାରୀ ଜମିରେ ମୁଣ୍ଡ ଗୁଞ୍ଜିଲେ ପ୍ରଶାସନର ଜେସିବି ଚାଲେ, ହେଲେ ସ୍ୱୟଂ ଭଗବାନଙ୍କ ଜମିକୁ ଯେତେବେଳେ କିଏ ମାଡ଼ି ବସେ, ସେତେବେଳେ ପ୍ରଶାସନ ଯାଏ କୁଆଡ଼େ? ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲା ନାରାୟଣପାଟଣା ମୌଜାରୁ ଆସିଛି ଏମିତି ଏକ ଛାତି ଥରାଇ ଦେଲା ଭଳି ଖବର। ମହାପ୍ରଭୁଙ୍କ ରେକର୍ଡଭୁକ୍ତ ଦେବୋତ୍ତର ଜମିକୁ ବେଆଇନ ଭାବେ କବ୍ଜା କରିଛି ସ୍ଥାନୀୟ ପ୍ରଶାସନ। ଖାଲି ସେତିକି ନୁହେଁ, ଏହା ବିରୋଧରେ ସ୍ୱର ଉତ୍ତୋଳନ ହେବାରୁ ପ୍ରମାଣ ଥାଇ ମଧ୍ୟ ମାମଲାକୁ ଚାପି ଦେବାକୁ କରାଯାଉଛି ଚେଷ୍ଟା।
1300 ଜାଗା ଗୁଣ୍ଡିଚା ମଣ୍ଡପ ବୋଲିକିରି ରେକର୍ଡରେ ଅଛି ଆଜ୍ଞା। କିନ୍ତୁ ସରକାର ହିଁ ୟାକୁ କ'ଣ କରୁଛନ୍ତି, ମାନେ ଏଇଟା ସେଇ ଜାଗାରେ, 1300 ଜାଗାରେ, ଠାକୁରଙ୍କର ଗୁଣ୍ଡିଚା ମନ୍ଦିର ଜାଗାରେ ରାଜୀବ ଗାନ୍ଧୀ ସେବା ସଦନ କେନ୍ଦ୍ର କରିଦେଇଛନ୍ତି। 9 ଦିନ କେବଳ ମାଉସୀ ମା ମନ୍ଦିର ହେଉଛି ଆଉ ବଳକା ଦିନ ଏଠି ଚାଉଳ ବିକ୍ରି ହେଉଛି।
ଦର୍ଶକ ବନ୍ଧୁ, ଆମେ କିଛି କହିବା ପୂର୍ବରୁ ଟିକିଏ ଦୃଶ୍ୟକୁ ଭଲ କରି ଦେଖି ନିଅନ୍ତୁ। ଇଏ ହେଉଛି ସରକାରୀ କାଗଜପତ୍ର, ଯେଉଁଥିରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ସୁରକ୍ଷିତ ଅଛି। କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଏହି ପବିତ୍ର ଦେବୋତ୍ତର ଜମି ଉପରେ ବେଆଇନ ଭାବେ ଛିଡ଼ା ହୋଇଛି ସରକାରଙ୍କ ରାଜୀବ ଗାନ୍ଧୀ ସେବା କେନ୍ଦ୍ର। ଇତିହାସ କହୁଛି, ପ୍ରାୟ 500 ବର୍ଷ ପୂର୍ବରୁ ଏହି ନିର୍ଦ୍ଦିଷ୍ଟ ସ୍ଥାନରେ ଏକ ଅସ୍ଥାୟୀ ଚାଳ ଘର ଗୁଣ୍ଡିଚା ମନ୍ଦିର କରି ପୂଜାର୍ଚ୍ଚନା ହୋଇ ଆସୁଥିଲା। ପ୍ରାୟ 60 ବର୍ଷ ପୂର୍ବେ ଜଣେ ବଦାନ୍ୟ ବ୍ୟକ୍ତି ପାଖରେ ଥିବା ନିଜ ବ୍ୟକ୍ତିଗତ ଜମିରେ ମନ୍ଦିର ନିର୍ମାଣ କରିବା ସହ କିଛି ଜମି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରାଯାଇଥିଲା। କିନ୍ତୁ କାଳକ୍ରମେ ମନ୍ଦିରଟି କ୍ଷତିଗ୍ରସ୍ତ ହେବା ଏବଂ ଉକ୍ତ ଦାତାଙ୍କ ମୃତ୍ୟୁ ପରେ କିଛି ଖଳନାୟକ ବ୍ୟକ୍ତିମାନେ ସେହି ଜମିର କିଛି ଅଂଶକୁ ଅକ୍ତିଆର କରିନେଇ ବେଆଇନ ଭାବେ ବିକ୍ରି କରିଦେଇଛନ୍ତି, ଆଉ ଯାହାର ସତ ଏହି ଦୃଶ୍ୟରୁ ସ୍ପଷ୍ଟ ବାରି ହେଉଛି। ସେପଟେ ବିଡ଼ମ୍ବନାର ବିଷୟ, ପରବର୍ତ୍ତୀ ସମୟରେ ଯେତେବେଳେ ଆନୁଷ୍ଠାନିକ ଭାବେ ମନ୍ଦିର କମିଟି ଗଠନ ହେଲା ଏବଂ ସରକାରୀ ନଥିପତ୍ରରୁ ଜଣାପଡ଼ିଥିଲା ଯେ ଏହା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପତ୍ତି, ସେତେବେଳେ ସେହି ସ୍ଥାନରେ ପ୍ରଶାସନ ନିଜ ଅନୁପ୍ରବେଶ କରି ବେଆଇନ ଭାବେ ରାଜୀବ ଗାନ୍ଧୀ ସେବାକେନ୍ଦ୍ର ନିର୍ମାଣ କରିସାରିଥିଲେ। ଏପଟେ ମହାପ୍ରଭୁଙ୍କ ପ୍ରତି ପ୍ରଶାସନର ଅସମ୍ମାନ ଦେଖିଲେ ଯେକୌଣସି ଭକ୍ତର ଆଖି ଓଦା ହେଇଯିବ। ଗୁଣ୍ଡିଚା ମନ୍ଦିର ନଷ୍ଟ ହୋଇଯାଇଥିବା ସମ୍ପର୍କରେ ପ୍ରଶାସନକୁ ଅବଗତ କରାଯିବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଓଲଟା 2022 ମସିହାରେ ଉକ୍ତ ସେବାକେନ୍ଦ୍ରର ଭିତର ପାର୍ଶ୍ୱ ପିଡିଏସ୍ ଚାଉଳ ବସ୍ତାରେ ଭର୍ତ୍ତି ଥିବାରୁ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବାରଣ୍ଡାରେ ରଖି ପୂଜାର୍ଚ୍ଚନା କରାଯାଇଥିଲା, ଆଉ ଯାହାକୁ ଦେଖି କୋଟି କୋଟି ଭକ୍ତ କାନ୍ଦିଥିଲେ। ଗତ 2023 ଗୁଣ୍ଡିଚା ଯାତ୍ରା ସମୟରେ ସେବାକେନ୍ଦ୍ର ଭିତରେ ଏକ ସ୍ଥାୟୀ ସିଂହାସନ ନିର୍ମାଣ କରାଯାଇ ପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା ଅନୁଷ୍ଠିତ ହୋଇଥିଲା। ମାତ୍ର ଅତ୍ୟନ୍ତ ନିନ୍ଦନୀୟ ବିଷୟ ଯେ ଯାତ୍ରା ସରିବା ମାତ୍ରେ ମହାପ୍ରଭୁଙ୍କ ସେହି ପବିତ୍ର ସିଂହାସନକୁ ଭାଙ୍ଗି ଦିଆଗଲା, ଯାହା ଆଜି ପର୍ଯ୍ୟନ୍ତ ରହସ୍ୟ ଘେରରେ ରହିଛି।
ଆକ୍ଚୁଆଲି ଏ ଜାଗାଟା ହେଉଛି ଜଗନ୍ନାଥଙ୍କର ମାଉସୀ ମନ୍ଦିର। ମାଉସୀ ମନ୍ଦିରର ସବୁ ପେପର ଅଛି ଆଉ ଜଗନ୍ନାଥଙ୍କ ନାଁରେ ସବୁ ଜିନିଷ ଅଛି। କିନ୍ତୁ ଏଇଠି ଗୋଟେ ସେବା କେନ୍ଦ୍ର, ରାଜୀବ ସେବା କେନ୍ଦ୍ର ଗୋଟେ ନିର୍ମାଣ ହେଇକି ଅଛି। ଆଉ ସେମାନେ ସେଠି ଚାଉଳ ସବୁ ପିଡ଼ିଏସ୍ ସବୁ ଜିନିଷ ବିକ୍ରି ହେଉଛି। ଆଉ 9 ଦିନ ଯାତ୍ରା ପାଇଁ ବୋଲି ସେମାନେ ଖାଲି କରି ଦେଉଛନ୍ତି। ଯାତ୍ରା ସରିଲା ପରେ ସେମାନେ ଫେରେ ସେ ତାଙ୍କର ହାତକୁ ନେଇଯାଉଛନ୍ତି।
ଦର୍ଶକ ବନ୍ଧୁ, ସେପଟେ କୋଟି କୋଟି ଓଡ଼ିଆ ଭକ୍ତ କାନ୍ଦୁଛନ୍ତି। 2024ରେ ପୁଣି ସିଂହାସନ ବନାଯାଇଥିଲା ସତ ଏବଂ ତାହା ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଅଛି। କିନ୍ତୁ ପ୍ରତିବର୍ଷ ଗୁଣ୍ଡିଚା ଯାତ୍ରା ଆସିଲେ ମହାପ୍ରଭୁ ନିଜ ଜମିରେ ଥାଇ ମଧ୍ୟ କେବଳ ପ୍ରଶାସନିକ ଅବହେଳା ଓ ଅନ୍ୟାୟର ଶିକାର ହେଉଛନ୍ତି। କୋରାପୁଟ ଜିଲ୍ଲା ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।